Hello friends, good evening. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କାଢ଼ା ବନାଉଛି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଥଣ୍ଡା, ଖାସ, ଜ୍ୱର ହେଇଥିବ, ବର୍ଷା ଦିନ ହେଇଛି, ତ ଆପଣମାନେ ନିହାତି ଘରେ ଏଇଟା ଟ୍ରାଏ କରିକି ପିଅନ୍ତୁ। ତ ମୁଁ ଆଜି ବନାଉଛି, ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ଆଉ ଏଇଟା ଆମର ଗୋଲମରିଚ, ଏଇଟା ଗୋଟେ ହଳଦୀ, କଞ୍ଚା ହଳଦୀ ବାଡ଼ିରୁ ନେଇଛି ମୁଁ, ଆଉ ତୁଳସୀ ପତ୍ର, ତେଜପତ୍ର, ଅଦା ଆଉ ଗୁଡ଼। ଦେଖନ୍ତୁ, ପାଣି ବସେଇ ଦେଇଛି ମୁଁ ଗୋଟେ ଡେକ୍ଚିରେ, 1 ଲିଟରରୁ ଟିକେ ବେଶୀ ହେବ ପାଣି। ତ ସେ ଫୁଟିଗଲାଣି। ଏବେ ଫୁଟୁଥିବା ପାଣିରେ ମୁଁ ଏସବୁକୁ ଗୁଣ୍ଡ କରିକି ପକେଇବି। ଦେଖନ୍ତୁ, ଦୁଇଟା ଡାଲଚିନି, ଲବଙ୍ଗ, ତେଜପତ୍ର ଦୁଇ ତିନିଟା ଦେଉଛି, ତୁଳସୀ ପତ୍ର ଟିକେ ଅଧିକା ଦେଇଛି। ଦେଖନ୍ତୁ, କଞ୍ଚା ହଳଦୀ ମଧ୍ୟ ଟିକେ ଛେଚିଦେଲି। ଏବେ ଅଦା, ଦେଖନ୍ତୁ, ବଡ଼ ଅଳେଇଚକୁ ବି ଛେଚିଦେଲି। ଏବେ ଗୁଜୁରାତି ଛେଚି ଦେଉଛି। ଏବେ ୟାକୁ ଆମେ 15-20 ମିନିଟ୍ ପୁରା ଫୁଟେଇଦେବା। ଫୁଟିଗଲା ପରେ ମୁଁ ଗୁଡ଼ ପକେଇବି। ଦେଖନ୍ତୁ, କାଢ଼ା ଆମର 15 ମିନିଟ୍ ଫୁଟିଗଲାଣି। ଏବେ ଟିକେ ଗୁଡ଼ ପକେଇବା। ଦେଖନ୍ତୁ, ଟିକେ ଗୁଡ଼ ପକେଇଦେଲି। ଏବେ 2-3 ମିନିଟ୍ ଫୁଟିଗଲା ପରେ ଏବେ ୟାକୁ ଏବେ ଛାଣିଦେବା। ଛାଣିକି ତାପରେ ପିଇବା ଆଉ ଗରମ ଗରମ।
ଦେଖନ୍ତୁ, କାଢ଼ା ଆମର ପୁରା ରେଡ଼ି ହେଇଗଲା। ଏବେ ଉଷୁମ ଉଷୁମ ଏବେ ଆମେ ଛାଣିକିରି ଏଗୁଡ଼ା ପିଇବା। ତ ଆପଣମାନେ ବି ନିହାତି ଘରେ ଟ୍ରାଏ କରିକି ପିଅନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଏବେ ବର୍ଷା ସିଜନ୍ ଚାଲିଛି, ତ ଥଣ୍ଡା କାଶ ଜ୍ୱର ପାଇଁ ବହୁତ ଭଲ। ଆପଣମାନେ ନିହାତି ଘରେ ଟ୍ରାଏ କରିକି ପିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।